ପ୍ଲସ୍ ଖବର ହିଁ।
ଘରୋଇ ହୋମିଓପାଥିକ ଚିକିତ୍ସକ ଆସୋସିଏସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସମଗ୍ର ବିଶ୍ୱରେ ହୋମିଓପାଥିକ ଉତ୍କୃଷ୍ଟ ଔଷଧର ମାନ୍ୟତା ପାଇସାରିଥିଲା ବେଳେ ଭାରତବର୍ଷରେ 1956 ମସିହାରେ ଏହାକୁ ସରକାର ମାନ୍ୟତା ଦେଇ ଆଇନରେ ପରିଣତ କରିଥିଲେ। ବର୍ତ୍ତମାନ ସମଗ୍ର ଦେଶରେ ପାଞ୍ଚଟି ହୋମିଓପାଥିକ କଲେଜ ଖୋଲାଯାଇଥିଲା ବେଳେ ଭୁବନେଶ୍ୱରରେ ରହିଥିବା କଲେଜଟି ହେଉଛି ଅନ୍ୟତମ। ଯେଉଁମାନେ ଏଠାରେ ଅଧ୍ୟୟନ କରୁଥିଲେ, ସେମାନଙ୍କୁ ହୋମିଓପାଥିକ ବୋର୍ଡ ପକ୍ଷରୁ ରେଜିଷ୍ଟ୍ରେଡ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏଥିସହିତ ଘରୋଇ ହୋମିଓପାଥିକ ଚିକିତ୍ସକମାନଙ୍କୁ ତାଲିକାଭୁକ୍ତ ପ୍ରାକ୍ଟିସନର ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଉଥିଲା। କିନ୍ତୁ ଗତ 2014 ମସିହାରୁ ଏହି ସାର୍ଟିଫିକେଟ୍ ପ୍ରଦାନ ବନ୍ଦ କରିବା ସଙ୍ଗେ ସଙ୍ଗେ ଚିକିତ୍ସା କରିବାକୁ ମଧ୍ୟ ବାରଣ କରାଗଲା। ରାଜ୍ୟ ସରକାରଙ୍କ ଏଭଳି ହୀନ ମାନ୍ୟତାକୁ ନେଇ ଆସୋସିଏସନର ସଭାପତି ନେତ୍ରାନନ୍ଦ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଯଥାଶୀଘ୍ର ଆମକୁ ଆମର ପୂର୍ବ ମାନ୍ୟତା ପ୍ରଦାନ କରନ୍ତୁ, ନଚେତ୍ ଆଗକୁ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ରାଜରାସ୍ତାକୁ ଓହ୍ଲାଇବୁ ବୋଲି କହିଛନ୍ତି।
ନ୍ୟାଯ୍ୟ ଦାବି 1956 ମସିହାରେ ଯେଉଁଟା ସରକାର କରିଥିଲେ ଏବଂ ହୋମିଓପାଥି ଘରୋଇ ପ୍ରାକ୍ଟିସନର, ସେଇ ପ୍ରାକ୍ଟିସନର ମାନ୍ୟତା ଆମର ଥିଲା। ତାହାକୁ କ୍ରମଶଃ 1956 ମସିହାରୁ ଅଦ୍ୟାବଧି ଚାଲି ଆସିଥିଲା। କିନ୍ତୁ 2014ରେ ଆମର ମାନ୍ୟତା ବନ୍ଦ କରାଯାଇଛି। ଆମକୁ ଯେଉଁ ମାନ୍ୟତା ଲିଷ୍ଟେଡ଼ ସାର୍ଟିଫିକେଟ୍ ମିଳୁଥିଲା ପ୍ରାକ୍ଟିସ୍ କରିବା ପାଇଁ, ରୋଗୀ ସେବା କରିବା, ଏସବୁ ଧନ୍ଦାକୁ ବନ୍ଦ କରିଦେଇଛନ୍ତି। ତେଣୁ ସେଇଥିପାଇଁ ଆଜି ଆମେ ପ୍ରେସ୍ ମିଟିଂ କରି ଆମର ନିବେଦନ ଜଣାଉଛୁ ସରକାରଙ୍କ ପାଖରେ, ଆମର ପୂର୍ବ ମାନ୍ୟତା ଯେଉଁ ପ୍ରଚଳିତ କରିଥିଲେ, ଯେଉଁ ନିୟମ 1956 ମସିହାରୁ, ସେଇ ମାନ୍ୟତାଟାକୁ ଆମକୁ ଫେରାଇ ଦିଅନ୍ତୁ, ଯାହାଦ୍ୱାରା ଆମ ସମଗ୍ର ଓଡ଼ିଶାରେ ଆମେ ହୋମିଓପାଥି ଚିକିତ୍ସା ଦ୍ୱାରା ବହୁତ ରୋଗୀ, ଅସାଧ୍ୟ ରୋଗୀକୁ ଭଲ କରୁଛୁ ଏବଂ ଅସମୟରେ ଲୋକଙ୍କୁ ସାହାଯ୍ୟ ସହାନୁଭୂତି କରୁଛୁ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରିଲିଫ୍ ବାଣ୍ଟିବା, ରୋଗୀ ମାଗଣା ଚିକିତ୍ସା କରିବା, ସେମାନଙ୍କୁ ବସ୍ତ୍ର ଦେବା, ଏଗୁଡ଼ାକ ଆମେ କରିଆସୁଛୁ।
ଆମର ହୋମିଓପାଥିକର ଯେଉଁମାନେ ପାରମ୍ପରିକ ଭାବରେ ପ୍ରାକ୍ଟିସ୍ କରୁଥିଲେ, ସେମାନଙ୍କୁ ଆଗରୁ ମାନ୍ୟତା ପ୍ରଦାନ ସରକାର କରୁଥିଲେ। ଏବେ ସେ ମାନ୍ୟତାକୁ ମାନେ ପ୍ରତ୍ୟାହାର କରିନେଇଛନ୍ତି। ତାର ବିପକ୍ଷରେ ତାର ଦାବି ରଖିକିରି ଆମେ ଆଜି ପ୍ରେସମିଟ୍ ଡାକିଛୁ କି ସରକାର ପୁଣି ସେ ମାନ୍ୟତାକୁ ଏମାନଙ୍କୁ ପ୍ରଦାନ କରନ୍ତୁ। ଆଜି ନୁହଁ, 2014ରୁ ଆମେ ଏ ପ୍ରକାର ଡିମାଣ୍ଡ ସରକାର ପାଖରେ ଦେଇ ଆସିଛୁ। 2018ରେ ବିଶାଳ ରାଲି କରି ସରକାରଙ୍କୁ ଆମେ ବାବଦରେ ଦୃଷ୍ଟିଗୋଚର କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରୁ ହେଲ୍ଥ ସେକ୍ରେଟାରୀଙ୍କ ପାଖକୁ ଲେଟର ମଧ୍ୟ ଆମ ବିପକ୍ଷରେ, ଆମ ସପକ୍ଷରେ ଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରିନି। ଯଦି ଆଗକୁ ଏ ସମାଧାନ ବାଟ, କିଛି ସମାଧାନର ବାଟ ଯଦି ସରକାର ନ ବାହାର କରନ୍ତି, ତାହେଲେ ଆଗାମୀ ଦିନରେ ଆସୋସିଏସନ୍ ପୁଣି ରାଜରାସ୍ତାକୁ ଓହ୍ଲାଇବ।
ट्रस्टल लुब्रिकेंट्स एंड ग्रीस, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.